କିଛି ନି ଗଣା ପରା ଟକା ହେଲା ରାସ୍ତା ଗୁଟିଆରେ ଆଡ଼େ କାଦୋ ଥି ଆମେ ଗାଧି ଯାଉଛୁ, ଖେତକେ ଯାଉଛୁ, ଖୋଲାକେ ଯାଉଛୁ, କିଛି କରବାର୍ ନି ଡରବାର୍ ନି ଆରୁ।
କେନ୍ ଆଡ଼େ ପଲାଲା ସେଟା?
କେନ୍ ଆଡ଼େ ପଲାଲା ଯେ ବୁଆ, ବିଜେଡି ଆର୍ ବିଜେପି ଗିଲି ଦେଇଥିବେ। ହେଥିର୍ ଲାଗି ନାଇଁ ମିଲଲା ଆମକେ। ହଏ।
ବୋଲେ ବିଜେଡି ବିଜେପି ଗିଲି ଦେଲେ ବୁଝ।
ଗିଲି ଦେଇଥିବେ ତ ଆର୍ କାଁ କରିଛନ୍? ଆମେ ନୂଆ ସରକାର କେ ଭୋଟ ଦେମୁ ଆର୍ ଏଥର ଆମେ ଭତ୍ତା କରାମୁ। 60 ବରଷ ହେଲାନ, ମୋର ଅମର କେ ଦେଖ ଆର୍ ମତେ କହ। 60 ବରଷ ହେଲାନ ଭତ୍ତା ନି ପାଇବାର, ପାଇଲା ଲୋକ ପାଉଛନ୍, ନି ପାଇଲା ଲୋକ ଦେଖୁଛନ୍।
କେନ୍ଟା ସେ ନୂଆ ସରକାର? କାହାକେ ଭୋଟ ଦବ?
ଆମର ହାତ କେ ଦେମୁ।
ହାତ କେ ଦବ?
ହଁ, ହାତ ଆମର ନୂଆ ସରକାର। ହଁ।
ସେ ସରକାର ଯୋଉ ଠକି ଦେଲା?
କାଁ ଯେ ଠକବେ? ସେମାନେ ଆମକେ ଜନମ କରିଛନ୍, ଜନମ ଦିନୁ ଲେ 100 ଟଙ୍କାରୁ ଭତ୍ତା ଦେଇଛନ୍, ଆମର ମା ବୁଆ ମାନେ ପାଇଛନ୍। ହଏ, 100 ଟଙ୍କାରୁ ଆମେ ଜାନିଛୁ, 100 ଟଙ୍କାରୁ ପାଉଥିଲେ। ଇହାଦେ ସେ ମା ଦଉଛନ୍ ବେଲକେ ଆନୁଛନ୍ ଆରୁ ଇଟା ନେଇ ଆମେ ଦଉଛୁଁ ବୋଲୁଛନ୍ ଆର୍ ଦେଖଉଛନ୍। ତ କାଁ ହେଲା ଯେ ଆମେ ସେଟାକେ ସବୁଦିନ ବଡ଼ କରିଥିମୁ? ଆମର ହାତ କେ ଦେମୁ। ଆମର ସୁବିଧା କରବେ। ଆମର ଘର ନି ଦୁଆର ନି, ଆମେ ଗରିବ ଲୋକ, ରୋଡ ନି ରାସ୍ତା ନି, ଆମର ଛୁଆ ମାନେ ଏଡ଼କି ଏଡ଼କି ଅଛନ୍। କେତେବେଲେ ଛୁଆ ଯାଉଥିବା ପାନି ବୁଡ଼ି ମରବା, ଟୁଡ଼ା ପହଞ୍ଚି ଆଇବା, ଛୁଆ ସେ ଖଣ୍ଡି ରହିଯିବା, କେନ୍ତା ହେବା? ସରକାର ହେଇଛନ୍ 20 ବରଷ 25 ବରଷ ହେଲାନ, କାଣା ଗୁଟେ କରିଛନ୍? ଆମେ ଅଲଗା ସରକାର କରମୁ ଆର୍ ଆମର ସୁବିଧା ଜଣାମୁ।